ଜୀବନର ଆଶାକୁ ହରାଇ ପାରିଲା ମୃତ୍ୟୁର ଆତଙ୍କ। ସୁଞ୍ଜୱାନ ଆର୍ମି କ୍ୟାମ୍ପ ଆତଙ୍କୀ ହମଲାରେ ଆହତ ଗର୍ଭବତୀ ମହିଳା ହସ୍ପିଟାଲରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଗୁଳିରେ ଆହତ ହେବା ପରେ ତାଙ୍କୁ ଆର୍ମି ଚପର ଯୋଗେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ଚେଷ୍ଟା ଫଳରେ ମହିଳା ଜଣକ ଶିଶୁକୁ ଜନ୍ମ ଦେଇଥିଲେ। ଏବେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
Was not expecting that I will